ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇନଫୋ ଗ୍ୟାଲେରୀରେ ସ୍ୱାଗତ। ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ ଆପଣମାନେ ବ୍ୟାଙ୍କ ଅଫ୍ ବରୋଦାରେ ଜବ୍ କରିପାରିବେ। ଏଇ ବ୍ୟାଙ୍କ ଅଫ୍ ବରୋଦାରେ ଜବ୍ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, ତା'ର ଡିଟେଲ୍ସ ଆନାଲିସିସ୍ ଏହି ଭିଡ଼ିଓ ମାଧ୍ୟମରେ କରୁଛି। ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ପୋଷ୍ଟ ନାଁ Senior Relationship Manager, Wealth Relationship Manager and other, ଏହି ପ୍ରକାର ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ରହିଛି 346 ଗୋଟି ପୋଷ୍ଟ। ଆପଣମାନେ ଆପ୍ଲାଏ କିପରି କରିପାରିବେ ନା ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦ୍ୱାରା ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 30 ସେପ୍ଟେମ୍ବର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 20 ଅକ୍ଟୋବର 2022ରେ ଲାଷ୍ଟ ଡେଟ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଏଜ୍ ଲିମିଟ୍ଟି ଆପଣମାନେ ଦେଖି ନିଅନ୍ତୁ। ଏଜ୍ ଲିମିଟ୍ କେତେ ହେଇଥିବା ଦରକାର? ମିନିମମ୍ ଏଜ୍ ହେଉଛି 23 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ 50 ବର୍ଷ ହେଇଥିବା ଦରକାର। Age relaxation is applicable as per the rule. Application fee ଦେଖି ନିଅନ୍ତୁ। ଆପ୍ଲିକେସନ୍ ଫି ବାବଦକୁ 600 ଟଙ୍କା ଦେବା ପାଇଁ ପଡ଼ିବ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC, ST କ୍ୟାଣ୍ଡିଡେଟ୍ମାନଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ପଡ଼ିବ। ତେବେ ଭାକାନ୍ସି ଡିଟେଲ୍ସଟି ଆପଣମାନେ ଦେଖନ୍ତୁ। ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ 320 ପୋଷ୍ଟ ଅଛି। ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ 24 ଗୋଟି ପୋଷ୍ଟ ରହିଛି। ଫର୍ ଗ୍ରୁପ୍ ସେଲ୍ ହେଡ଼୍ ପାଇଁ ଗୋଟିଏ ପୋଷ୍ଟ ରହିଛି। ଫର୍ ଅପସନ୍ସ ହେଡ଼୍ ୱେଲ୍ଥ ପାଇଁ ଗୋଟିଏ ପୋଷ୍ଟ ରହିଅଛି। ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣମାନେ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସିଧାସଳଖ ଡିଗ୍ରୀ କରିଥିବା ଦରକାର ବା +3 ଆପଣମାନେ କରିଥିବା ଦରକାର। କ୍ୱାଲିଫିକେସନ୍କୁ ବିଷୟରେ ଅଧିକ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନୋଟିଫିକେସନ୍କୁ ଫଲୋ କରନ୍ତୁ। ନୋଟିଫିକେସନ୍ଟି ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାହା ଆପଣମାନେ ଫଲୋ କରିକି ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି ବନ୍ଧୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।